ଦିଲ୍ଲୀ ଯିବେ ପିଣ୍ଟୁ ନନ୍ଦ। ଅଧିକ ଚିକିତ୍ସା ପାଇଁ ଓଲିଉଡ୍ ଅଭିନେତା ପିଣ୍ଟୁ ନନ୍ଦ ଦିଲ୍ଲୀ ଯିବେ। ସୂଚନା ଅନୁସାରେ ଲିଭର ସିରୋସିସ୍ ରୋଗରେ ଗୁରୁତର ହୋଇପଡ଼ିଥିବା ପିଣ୍ଟୁଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବ। ଏଥିପାଇଁ ପ୍ରାୟ 60 ଲକ୍ଷ ଟଙ୍କା ଆବଶ୍ୟକ, ଯାହାକୁ ଯୋଗାଡ଼ କରିବା ପାଇଁ ତାଙ୍କ ପରିବାର ପକ୍ଷେ ସମ୍ଭବପର ନଥିଲା। ତେଣୁ ସେ ସହାୟତା ପାଇଁ ନିବେଦନ କରୁଥିଲେ। ସେହି ଅନୁସାରେ ଓଲିଉଡ୍ କଳାକାର, ପିଣ୍ଟୁଙ୍କ ଫ୍ୟାନ୍ ଏବଂ ସାଧାରଣ ଜନତା ତାଙ୍କୁ ଆର୍ଥିକ ସହଯୋଗ କରିବାକୁ ଆଗେଇ ଆସିଛନ୍ତି। ସେଥିପାଇଁ ପିଣ୍ଟୁ ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି। ତେବେ ୟା ଭିତରେ ତାଙ୍କର ଚିକିତ୍ସା ଭୁବନେଶ୍ୱର ସ୍ଥିତ କିମ୍ସ ହସ୍ପିଟାଲରେ ଚାଲିଥିଲା। କିମ୍ସ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହଯୋଗ ପାଇଁ ସେ ଗଭୀର କୃତଜ୍ଞତା ବି ଜଣାଇଛନ୍ତି। ପିଣ୍ଟୁ ନନ୍ଦ କହିଛନ୍ତି, ଡକ୍ଟର ସାମନ୍ତଙ୍କ ସହଯୋଗ ମୋ ପାଇଁ ବହୁତ ବଡ଼ ଆଶୀର୍ବାଦ। ସେ ମୋ ଚିକିତ୍ସା ପାଇଁ 2 ଲକ୍ଷ ଟଙ୍କା ଦେଇଛନ୍ତି। ମୋ ପୁଅ ସାଇର ପାଠପଢ଼ା ଖର୍ଚ୍ଚ ବହନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେଭଳି ଓଲିଉଡ୍ ସିନେ ଆର୍ଟିଷ୍ଟ ଆସୋସିଏସନ୍ ତାଙ୍କ ଦୁଃଖ ସମୟରେ ଠିଆ ହୋଇଥିବାରୁ ସେ ତା ଋଣ ଶୁଝିପାରିବେ ନାହିଁ ବୋଲି ବି କହିଛନ୍ତି।
ଭାରି ନେଗେଟିଭ୍ ମାଇଣ୍ଡରେ ଥିଲି। ପ୍ରଥମେ ସମଗ୍ର ଓଡ଼ିଶାର ବାସୀଙ୍କୁ ମୁଁ ଆଜି ହାତ ଯୋଡ଼ି ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ମୋ ପାଇଁ ପ୍ରେ କରିଛନ୍ତି। ସେମାନେ ଯଥା ସମ୍ଭବ ସାହାଯ୍ୟ କରିବା କିଛି କିଛି ଆରମ୍ଭ କରିଛନ୍ତି। ସମୁଦ୍ରକୁ ଶଙ୍ଖେ ହଉ ପଛେ, ବର୍ତ୍ତମାନ ମୁଁ ସେଇ ଭରସାରେ ଯାଉଛି। ଆଉ ସବୁଠୁ ବଡ଼ କଥା କହିବି, ମୁଁ କିମ୍ସରେ ଥିଲାବେଳେ ମୁଁ ଯାହାଙ୍କୁ ଯେଉଁ ବହୁତ ଲକି ମାନେ ଆଉ ଭଗବାନ ସଦୃଶ ଲୋକ ମାନେ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍, ସେ ଆସିକି ପର୍ଯ୍ୟାୟକ୍ରମେ 2 ଲକ୍ଷ ଟଙ୍କା ଦେଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ମୋତେ କହିଛନ୍ତି ଯେ ଆଗକୁ ଯାହା ବି କିଛି ବିଶେଷ ଅସୁବିଧା ହୁଏ, ସବୁଥିରେ ସେ ଅଛନ୍ତି। ଇଭିନ୍ ମୋର ଛୁଆଟିର ଭବିଷ୍ୟତ କଥାଠୁ ଆରମ୍ଭ କରି ସବୁ କଥା ସାର୍ ଦାୟିତ୍ୱ ନେବେ। ସାର୍ଙ୍କୁ ପ୍ରଥମେ କୋଟି କୋଟି ପ୍ରଣାମ। ମନୋବଳ ବଢ଼ିଯାଏ ଯେତେବେଳେ କିମ୍ସ ଯାଏ, କାରଣ ସେ ଆମ୍ବିଏନ୍ସରେ ମୁଁ ଯେଉଁ 5 ଦିନ ବି ପଡ଼ିଲି, କିସ୍ର ପିଲାମାନେ ଆସନ୍ତି ଦେଖିବାକୁ। ସେମାନେ ସବୁ ଆସିକି ଭାରି ଖୁସି ହୁଅନ୍ତି, ପ୍ରେ କରନ୍ତି। ସେମାନେ କହନ୍ତି, ଆପଣଙ୍କର କିଛି ହେବ ନାହିଁ। ତ ସେ ଯେଉଁ ପଜିଟିଭ୍ ୱେଭଲେନ୍ଥ, ପଜିଟିଭ୍ ଭାଇବ୍ରେସନ୍ ନେଇକି ଯାଉଛି ଦିଲ୍ଲୀ, ଆଶା ବିଶ୍ୱାସ ଯଦି ସବୁ କିଛି ଠିକ୍ଠାକ୍ ରହେ, ପୁଣି ଆସିବି, ଆପଣମାନଙ୍କ ଆଗରେ ଅଭିନୟ ରଖିବି, ଜାରି ରଖିବି। ବହୁତ ଖୁସି ଲାଗିଲା, ଜଣେ ଲୋକ ଫୋନ୍ କଲେ। ମୋ ଆଗରେ ମୋ ଭାଇର ଆକାଉଣ୍ଟ ନମ୍ବର ଦେଇଥିଲି, 6 ଥର ପଚାରିଛନ୍ତି ଯେ ଏଇଟା ଆଜ୍ଞା ଠିକ୍ ନମ୍ବରରେ ପଇସା ଯାଉଛି ତ? ମୁଁ କହିଲି, ମୋ ଭାଇ କହିଲା, ହଁ ଆଜ୍ଞା, ଅଭିରାମ ନନ୍ଦ। ପିଣ୍ଟୁ ନନ୍ଦକୁ ଦେବାକୁ ଚାହୁଁଛନ୍ତି ନା ଆଜ୍ଞା? ତାପରେ ସେ ଗୋଟେ 21 ଟଙ୍କା ପଠେଇଲେ ଏବଂ ତା ସହିତ ନିଜେ କହିଲେ ଯେ ସେ ଜଣେ ଦିନ ମଜୁରିଆ ହିସାବରେ କାମ କରନ୍ତି। ମୁଁ ସତରେ ଆପଣ ସମସ୍ତଙ୍କର ଋଣ କେବେ ବି ଶୁଝିପାରିବିନି। ଏତେ ଭଲ ପାଇବା ମୋ ପାଇଁ ଅଛି, ମୁଁ କେବେ ବି ବିଶ୍ୱାସ କରିନଥିଲି ଯେ ଆପଣମାନେ ଏତେ ମାତ୍ରାରେ ଭଲ ପାଇବେ, ଏତେ ଆଶୀର୍ବାଦ ଦେବେ। ଆଉ ଯେଉଁଠି ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଅଛି, ସେଠି ମୋତେ ସବୁ ପଜିଟିଭ୍ ଲାଗୁଛି। ମୁଁ ନିଶ୍ଚୟ ଫେରିବି।
ତ ପିଣ୍ଟୁଙ୍କର ପ୍ରତିକ୍ରିୟା ଦେଖୁଥିଲେ। ସେ ସକାରାତ୍ମକ ଭାବରେ ସାମ୍ନା କରିବା ପାଇଁ, ସ୍ଥିତିକୁ ସାମ୍ନା କରିବା ପାଇଁ ଚାହୁଁଛନ୍ତି ଆଉ ଲୋକଙ୍କର ଯେଉଁଭଳି ସମର୍ଥନ ତାଙ୍କ ପ୍ରତି ରହିଛି, ସେ କଥାଟିକୁ ମଧ୍ୟ ସେ ବାରମ୍ବାର ଦୋହରାଉଛନ୍ତି। ଆଉ ସେଠି ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ମଧ୍ୟ ସେ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ମୁଁ ଏଠି କହି ରଖେ, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ପିଣ୍ଟୁଙ୍କ ଭଉଣୀ ପ୍ରଜ୍ଞା ପାରମିତା ମିଶ୍ର ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ୍, ସ୍ୱାଗତ କରିବା ଆଲୋଚନାକୁ। ଆମ ସହିତ ମଧ୍ୟ ଗ୍ୟାଷ୍ଟ୍ରୋଏଣ୍ଟୋଲୋଜି ଏକ୍ସପର୍ଟ ଡକ୍ଟର ପ୍ରୀତମ ନାଥ ଯୋଡ଼ି ହୋଇଛନ୍ତି। ଡକ୍ଟର ନାଥ, ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ପ୍ରଜ୍ଞା ମ୍ୟାଡ଼ାମ୍, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଚିକିତ୍ସା ବର୍ତ୍ତମାନ ଜାରି ରହିଛି ଆଉ ବିଶେଷ କରି ଅଧିକ ଚିକିତ୍ସାର ଆବଶ୍ୟକତା ରହିଛି। ଯେଉଁ ଲିଭର ଟ୍ରାନ୍ସପ୍ଲାଣ୍ଟ କଥା କୁହାଯାଉଛି, ତା ଦିଲ୍ଲୀରେ ହେବ ବୋଲି ଆଲୋଚନା କରାଯାଉଛି। କ'ଣ ଆପଣଙ୍କର ପରିବାରର କାର୍ଯ୍ୟକ୍ରମ ରହିଛି, ପରବର୍ତ୍ତୀ ସମୟରେ କେମିତି ପିଣ୍ଟୁଙ୍କୁ ଆମେ ସୁସ୍ଥ ପାଇପାରିବା?
ନମସ୍କାର।
ଆଜ୍ଞା।
ଆମେ ମାନେ ବହୁତ ଚେଷ୍ଟା କରୁଛୁ, ଓଡ଼ିଶାବାସୀଙ୍କର ବହୁତ ଚେଷ୍ଟା ଅଛି। ବର୍ତ୍ତମାନ ତାଙ୍କ ଅବସ୍ଥା ଧୀରେ ଧୀରେ ସିରିୟସ ହେବାକୁ ଯାଉଛି।
ତ ଆମକୁ ଇମିଡିଏଟଲି ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ। ଆମେ କାଲି ଦିଲ୍ଲୀ ବାହାରି ଯାଉଛୁ। ଆଉ ଆପଣମାନଙ୍କର ସାହାଯ୍ୟ ଆଉ ସଦିଚ୍ଛା ଥିଲେ ପିଣ୍ଟୁ ନନ୍ଦ ଭଲ ହେଇପାରିବେ। ସିଏ ବି ତାଙ୍କ ଜୀବନରେ ବହୁତ ଅନାଥ ପିଲାଙ୍କୁ ମଣିଷ କରିଛନ୍ତି। ସେ ଜଣେ ଭଲ ଲୋକ, ଭଲ ଭାଇ, ଭଲ ପୁଅ। ଆଉ ଆପଣମାନଙ୍କର ଆଶୀର୍ବାଦ ଥିଲେ ସେ ଭଲ ହିଁ ଯେମିତି ହେଲେ ଫେରିବେ।
କେମିତି ସହାୟତା କେମିତି ପାଉଛନ୍ତି? କାରଣ ଗୋଟେ ବଡ଼ ଅପରେସନ୍ ରହିଛି, ସେଥିପାଇଁ ଅର୍ଥର ଆବଶ୍ୟକତା ମଧ୍ୟ ରହିଛି।
ଆମର ବହୁତ ଲୋକ, ପ୍ରାୟ କିଛି କିଛି ଲୋକ, ମଜୁରିଆଠୁ ଆରମ୍ଭ କରି ରିକ୍ସା ବାଲାଠୁ ଆରମ୍ଭ କରି ବହୁତ ବଡ଼ ଲୋକ ସମସ୍ତେ ହାତ ବଢେଇଛନ୍ତି, ଆମକୁ ସବୁ ପ୍ରକାର ସାହାଯ୍ୟ କରୁଛନ୍ତି। କିଛି କିଛି ଟଙ୍କା ବି ଆମର ତାଙ୍କ ବଡ ଭାଇ ଅଭିରାମ ନନ୍ଦଙ୍କ ଆକାଉଣ୍ଟରେ ପଠଉଛନ୍ତି। ଆମ ସାମନ୍ତ ସାର୍ ବି ପ୍ରତିଶ୍ରୁତି ଦେଇଛନ୍ତି 2 ଲାଖ ରୁପିଜ ଦେବେ, ତା ସହିତ ଷ୍ଟାର୍ଟ କଲେ ଦବା, ତାପରେ ଯେତେବେଳେ ଭଲ ମନ୍ଦ ଅସୁବିଧା ଯାହା ବି ହେଲେ ସିଏ ବି ସବୁ ପ୍ରକାର ହେଲ୍ପ କରିବେ। ତ ସମସ୍ତଙ୍କର ତାଙ୍କ ପ୍ରତି ଭଲ ପାଇବା ବହୁତ ଅଛି। ତ ଯିଏ ଯେତିକି ପାରୁଛନ୍ତି, ପ୍ରାୟ ସବୁଦିନ ଆମ ପାଖକୁ କିଛି କିଛି ପଇସା ଆସୁଛି। ଆଉ ଟିକେ ସହଯୋଗର ହାତ ବଢେଇଲେ, କାରଣ 50ରୁ 60 ଲକ୍ଷ ଟଙ୍କା ଆମର ଖର୍ଚ୍ଚ ହେବ। ତାପରେ ଆଇସିୟୁ ଅଛି। ଆମେ ତ କହିପାରିବାନି କି 3 ମାସରେ ଫେରିବେ, କଣ ତାଙ୍କର କମ୍ପ୍ଲିକେସନ। ଯେତେ ଆମ ସହିତ ସମସ୍ତେ ମିଶି ରହିବେ, ଆଉ ମୋର ବିଶ୍ୱାସ ଅଛି ମୋ ଭାଇନା ଭଲ ହେଇ ନିଶ୍ଚୟ ଫେରିବ ଆଉ ଆପଣମାନଙ୍କର ମନୋରଞ୍ଜନ କରିବ।
ଆଜ୍ଞା, ଆମେ ମଧ୍ୟ ସେଇ ଆଶା କରୁଛୁ। ଧନ୍ୟବାଦ ମ୍ୟାଡ଼ାମ୍, ଆଲୋଚନା ଆମ ସହିତ ରହିଥିବାରୁ। ଡକ୍ଟର ପ୍ରୀତମ ନାଥ, ଯେଉଁଭଳି ଭାବରେ ଲିଭର ସିରୋସିସ୍ କଥା ଯାହା ପିଣ୍ଟୁ ନନ୍ଦଙ୍କ କ୍ଷେତ୍ରରେ କୁହାଯାଇଛି, ପ୍ରକୃତରେ ଯେଉଁ ଲିଭର ସିରୋସିସ୍ ରୋଗଟି କେତେ ମାରାତ୍ମକ ଆଉ ତାର କାରଣ ଟିକେ ସମ୍ପର୍କରେ କ'ଣ କୁହାଯିବ?
ନମସ୍କାର। ମୁଁ ଡକ୍ଟର ପ୍ରୀତମ ନାଥ, କିମ୍ସରେ ଆସୋସିଏଟ୍ ପ୍ରଫେସର, ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ବିଭାଗରେ କାମ କରୁଛି। ତେବେ ପ୍ରଶ୍ନଟି ପଚରା ହେଇଛି ଲିଭର ସିରୋସିସ୍ ବିଷୟରେ। ତେବେ ଲିଭର ସିରୋସିସଟି ନିହାତି ରୂପେ ଏକ ମାରାତ୍ମକ ରୋଗ ଭିତରେ ଗଣାଯିବ। ତେବେ ଏଇଟା ଗୋଟେ ହଉଛି ଆମର ଲିଭର ଡିଜିଜ୍ ଗୋଟେ, ଏଇଟା ଆମର ସାଇଲେଣ୍ଟ କିଲର। ତେଣୁ ପ୍ରଥମ ପର୍ଯ୍ୟାୟରେ ରୋଗୀର କୌଣସି ସିମ୍ପଟମ୍ସ କିଛି ଦେଖେଇବ ନାହିଁ। ପ୍ରାୟ 10-12 ବର୍ଷ ପରେ ଯେତେବେଳେ ଏଇଟା ସିମ୍ପଟମ୍ ଦେଖେଇବ, ଯେମିତିକି ଜଣ୍ଡିସ୍ ହବ କି ପେଟରେ ପାଣି ଜମିବ କି ରକ୍ତବାନ୍ତି, କଳା ଝାଡା ହବ କି ଲିଭରରେ କ୍ୟାନ୍ସର ହବ, ସିମ୍ପଟମାଟିକ ହେଲା ପରେ ତାକୁ ଆମେ ଡିକମ୍ପେନସେଟେଡ ସିରୋସିସ୍ କହୁ। ତାପରେ ରୋଗୀ ପାଖରେ ବର୍ଷରୁ 2 ବର୍ଷର ସମୟ ଥାଏ। ଏଇଟା ଡିପେଣ୍ଡ କରେ କି କୋଉ ଟାଇପର ଡିକମ୍ପେନସେସନ ହେଇଛି। ଆଉ ତା ଭିତରେ କେତେକ ଚିକିତ୍ସା କଲେ ବେଳେ ବେଳେ କିଛିଟା ଉପକାର ମିଳିଥାଏ, ନହେଲେ ବହୁତ ଲୋକଙ୍କୁ ଟ୍ରାନ୍ସପ୍ଲାଣ୍ଟେସନ ଦରକାର ପଡିଥାଏ। ତା ବିନା ଯୋଉମାନେ ନିଜର ମଧ୍ୟବୟସ୍କରେ ରୋଗଟା ପାଇଥାନ୍ତି, ଯେପରି 40 ବର୍ଷ କି 50 ବର୍ଷ ରୋଗଟା ହେଇଥାଏ, ତେବେ ପ୍ରିମାଚ୍ୟୁର ଡେଥ୍ ତା ପାଇଁ ହେଇଥାଇପାରେ।
ଟ୍ରାନ୍ସପ୍ଲାଣ୍ଟେସନରେ ସଫଳତା ମିଳେ?
ଆଜ୍ଞା?
ଟ୍ରାନ୍ସପ୍ଲାଣ୍ଟେସନରେ ସଫଳତା ମିଳେ?
ହଁ, ଟ୍ରାନ୍ସପ୍ଲାଣ୍ଟେସନ କଲେ ତାଙ୍କୁ ତାଙ୍କର ଯୋଉ ନୂଆ ଲିଭରଟି ତାଙ୍କର ଯିଏ ତାଙ୍କର ଲିଭିଂ ଡୋନର ହେଲେ, ଯଦି ତାଙ୍କ ରିଲେଟିଭ ଡୋନେଟ୍ କଲେ କି କ୍ୟାଡାଭରିକ ଲିଭରକୁ ଆମେ ତାକୁ ଦେଲେ, ତାହେଲେ ସେମିତି 100% ସକ୍ସେସ୍ ଆମେ ତା ଦେହରେ ରିସ୍କ ଅଛି। କିନ୍ତୁ ଟ୍ରାନ୍ସପ୍ଲାଣ୍ଟ ଥରେ ସକ୍ସେସଫୁଲ ହେଇଗଲା ପରେ ପେସେଣ୍ଟ ଭଲ ହେଇଯିବ।
କୁହାଯାଏ ଯେ ଲିଭର ଆପେ ଆପେ ରିଜେନେରେଟ୍ କରିଥାଏ, ଏଠି ସେଇଭଳି ଆଶା ମଧ୍ୟ ରହେ।
ହଁ, ଆପଣ ବିଲକୁଲ ଠିକ କହିଲେ। ଲିଭର ଗୋଟେ ବହୁତ ଏନର୍ମସ୍ ରିଜେନେରେସନ କାପାସିଟି ଅଛି। ତେବେ ରିସର୍ଚ୍ଚ ଦେଖାଇ ଯଦି ଆମେ ଗୋଟେ ଜଣଙ୍କର ଟୁ ଥାର୍ଡ ଲିଭର ବି କାଢିଥାଉ, ରେଷ୍ଟ ୱାନ୍ ଥାର୍ଡ ଲିଭର ମଧ୍ୟ ରିଜେନେରେଟ୍ କରିକି ସେଟା ସପ୍ତାହେ ଭିତରେ ତାର ପୁରୁଣା ରୂପକୁ ଫେରି ଆସିବ। କିନ୍ତୁ ଲିଭର ସିରୋସିସରେ କଣ ହୁଏ, ଯେତେବେଳେ ଆମର ଲିଭରରେ କିଛି ଡ୍ୟାମେଜ ହୁଏ, ଆଲକୋହଲ ପାଇଁ କି ହେପାଟାଇଟିସ୍ ବି କି ସିର ଇନଫେକ୍ସନ ପାଇଁ ମେଦବହୁଳତାରେ non alcoholic fatty liver, non alcoholic steatohepatitis ପାଇଁ, ସବୁଥର ଡ୍ୟାମେଜ ହେଲା ପରେ ଲିଭର ଚାରିପଟେ ସ୍କାର ଟିସ୍ୟୁ ଡେଭଲପ କରିଯାଏ। ତେବେ ଏକ୍ସେସିଭ ସ୍କାର ଟିସ୍ୟୁ ହେଲା ପରେ ଲିଭରଟି ଏକ ପଥର ଭଳିଆ ସ୍କାର ଟିସ୍ୟୁ ଭିତରେ ମାନେ ଭିତରେ ରହିଗଲେ ଆଉ ସେଟା ନର୍ମାଲ ଫଙ୍କସନ କରିପାରେନି ଆଉ ତାପରେ ଆଉ ତା ରିଜେନେରେସନ ଆଉ କରିପାରେନି ତାପରେ।
ଆଉ ଯେହେତୁ ଗୋଟେ ମାନେ ଯେକୌଣସି ରୋଗୀ ହୁଅନ୍ତୁ ନା କାହିଁକି, ସେଠି ସକାରାତ୍ମକ ଶକ୍ତି ବା ସକାରାତ୍ମକ ମାନସିକତା ନିହାତି ଆବଶ୍ୟକତା ରହିଛି। ଯେମିତି ପିଣ୍ଟୁ ନନ୍ଦଙ୍କ କ୍ଷେତ୍ରରେ ଦେଖିଲେ, ସେ ଆଶା କରୁଛନ୍ତି, ଯେହେତୁ ମାନେ ବଡ଼ ବଡ଼ ଡାକ୍ତରମାନେ ଚିକିତ୍ସାରେ ରହିବେ ଏବଂ ସ୍ୱାଭାବିକ ଭାବରେ ତାଙ୍କର ଆଶା ରହିଛି, ଲୋକଙ୍କର ସମର୍ଥନ ବି ରହିଛି, ପୁଣି ଥରେ ସେ ସ୍ୱାଭାବିକ ହେଇପାରିବେ। ନିର୍ଦ୍ଦିଷ୍ଟ ଭାବରେ ତ କୁହା ନଯାଇପାରେ, କିନ୍ତୁ ଗୋଟେ ସକାରାତ୍ମକ ମାନସିକତା ନିଶ୍ଚୟ ରୋଗୀକୁ ସାହାଯ୍ୟ କରିଥାଏ।
ନିହାତି, ବିଲକୁଲ ଠିକ କହିଲେ ଆପଣ। ସକାରାତ୍ମକ ଚିନ୍ତା ରହିଲେ ନିହାତି ତାଙ୍କୁ ଲାଭ ମିଳିବ, କାରଣ ଆଗକୁ ବଡ ସର୍ଜରୀ ଅଛି, ତାପରେ ବି ଔଷଧ କିଛି ସେବନ କରିବାକୁ ପଡିବ କିଛି। ତେଣୁ ବହୁତ ଗୁଡେ ଷ୍ଟ୍ରେସ୍ ଦେଇକି ପେସେଣ୍ଟ ଯାଇଥାଏ। ଯେତେ ପଜିଟିଭ ରହିବେ ସେତେ ଭଲ ରହିବ ପେସେଣ୍ଟ ମାନଙ୍କର।
ବହୁତ ବହୁତ ଧନ୍ୟବାଦ ଡକ୍ଟର ପ୍ରୀତମ ନାଥ, ଆଲୋଚନାରେ ଆମ ସହିତ ରହିଥିବା।